ଓଡ଼ିଆ ପିଲା, ଗଣେଶ ଦୈତାପତି ପିଲା, ମୁଁ ଫୋନଟା କରୁଛି।
ରଥକୁ ଚଢ଼ିଥିଲେ?
ରଥ ଚଢ଼ିଥିଲି କାଇଁ ବା?
ଟାଣିକି ଆଣିଲେ ଆପଣଙ୍କୁ?
ଟାଣି କଣ ମେଲେ, ମୁଁ ତ ସେଇଟା ବି ବୁଝିପାରୁନି। ମୁଁ ପାସ୍ ଦେଖେଇଲା ପରେ ମତେ ସେଟା ଟାଣିକି ଆଣୁଛନ୍ତି।
ସେବାୟତ?
ଆରେ ଗୁମାସ୍ତା ତାଙ୍କର। ଆଉ ସେ ମତେ ଟାଣି କାଇଁ ଆଣୁଛନ୍ତି?
ଆପଣ ଅନୁମତି ଅଛି ଯିବା ପାଇଁ?
ହଁ, ଆଉ ପାସ୍ ତ ଅଛି ନା, ଦେଖୁନାହାନ୍ତି ପାସ୍ଟା।
ମୁଖ୍ୟ ପ୍ରଶାସକ କହୁଛନ୍ତି ଅଣସେବାୟତ ବୋଲି କଢ଼ାଯାଉଛି।
ଆରେ ଅଣସେବା ଗୁମାସ୍ତା ପିଲା, ମୁଁ ଦୈତାପତି ସହାୟକ, ଆଉ ମତେ ବାହାର କରିଦେବେ, ମୁଁ କଣ କରିବି?
ଆପଣ ଅନୁମତି ଥିଲା?
ହଁ।
ଆପଣଙ୍କୁ ଅନୁମତି ରହିଥିଲା ଯିବା ପାଇଁ ଭିତରକୁ?
ଆରେ ମୁଁ କଣ କଟନ ଭିତରେ ଥିଲି କି? କଟନ ବାହାରେ ଥିଲି ନା।
କହୁଛନ୍ତି ରଥରେ ଚଢିଥିଲେ ବୋଲି।
ରଥରେ କିଏ ଚଢିଥିଲା ବା? ରଥ ଛୁଇଁଲିଣି ମୁଁ।
ଆପଣ କାହିଁ ବାହାର କରିଦେଲେ?
ଆଉ କେଜାଣି କାହିଁକି ବାହାର କରିଦେଲେ, ମୁଁ ବି ବୁଝିପାରୁନି। ଦୈତାପତି ସହାୟକ ମୁଁ, ତାପରେ ବି ସେ ମତେ ବାହାର କରୁଛନ୍ତି, ଆଉ ମୁଁ କଣ କରିବି?
ଆପଣ ରଥରେ ଚଢିବା ଅନୁମତି?
ରଥରେ ମୁଁ ଚଢି ନାହିଁ ଭାଇ, ରଥରେ ଚଢି ନାହିଁ, ରଥ ଛୁଇଁ ନାହିଁ। ଯେତେବେଳେ କେହି ନାହାନ୍ତି ସେଠି, ସବୁ ପହଣ୍ଡିରେ ବ୍ୟସ୍ତ। ମୁଁ ତାଙ୍କ ପାଇଁ ପାଣି ବୋଟଲ ଧରି ଛିଡା ହେଇଛି ସହାୟକ ବୋଲି, କାହିଁକିନା ସେମାନେ ଆସିଲେ ପାଣି ପିଇବେ, ଦରକାର ତାଙ୍କୁ। ତ ସେଇ ଜାଗାରେ ସିଏ ମତେ ବାହାର କରିଦେଲେ। ମୁଁ ଓଡ଼ିଆ ପିଲା, ଗଣେଶ ଦୈତାପତି ପିଲା, ମୁଁ ଫୋନଟା କରୁଛି।
ରଥକୁ ଚଢିଥିଲେ?
ରଥ ଚଢିଥିଲି କାଇଁ ବା?
ଟାଣିକି ଆଣିଲେ ଆପଣଙ୍କୁ?
ଟାଣି କଣ ମେଲେ, ମୁଁ ତ ସେଇଟା ବି ବୁଝିପାରୁନି। ମୁଁ ପାସ୍ ଦେଖେଇଲା ପରେ ମତେ ସେଟା ଟାଣିକି ଆଣୁଛନ୍ତି।
ସେବାୟତ?
ଆରେ ଗୁମାସ୍ତା ତାଙ୍କର। ଆଉ ସେ ମତେ ଟାଣି କାଇଁ ଆଣୁଛନ୍ତି?
ଆପଣ ଅନୁମତି ଅଛି ଯିବା ପାଇଁ?
ହଁ, ଆଉ ପାସ୍ ତ ଅଛି ନା, ଦେଖୁନାହାନ୍ତି ପାସ୍ଟା।
ମୁଖ୍ୟ ପ୍ରଶାସକ କହୁଛନ୍ତି ଅଣସେବାୟତ ବୋଲି କଢ଼ାଯାଉଛି।
ଆରେ ଅଣସେବା ଗୁମାସ୍ତା ପିଲା, ମୁଁ ଦୈତାପତି ସହାୟକ, ଆଉ ମତେ ବାହାର କରିଦେବେ, ମୁଁ କଣ କରିବି?
ଆପଣ ଅନୁମତି ଥିଲା?
ହଁ।
ଆପଣଙ୍କୁ ଅନୁମତି ରହିଥିଲା ଯିବା ପାଇଁ ଭିତରକୁ?
ଆରେ ମୁଁ କଣ କଟନ ଭିତରେ ଥିଲି କି? କଟନ ବାହାରେ ଥିଲି ନା।
କହୁଛନ୍ତି ରଥରେ ଚଢିଥିଲେ ବୋଲି।
ରଥରେ କିଏ ଚଢିଥିଲା ବା? ରଥ ଛୁଇଁଲିଣି ମୁଁ।
ଆପଣ କାହିଁ ବାହାର କରିଦେଲେ?
ଆଉ କେଜାଣି କାହିଁକି ବାହାର କରିଦେଲେ, ମୁଁ ବି ବୁଝିପାରୁନି। ଦୈତାପତି ସହାୟକ ମୁଁ, ତାପରେ ବି ସେ ମତେ ବାହାର କରୁଛନ୍ତି, ଆଉ ମୁଁ କଣ କରିବି?
ଆପଣ ରଥରେ ଚଢିବା ଅନୁମତି?
ରଥରେ ମୁଁ ଚଢି ନାହିଁ ଭାଇ, ରଥରେ ଚଢି ନାହିଁ, ରଥ ଛୁଇଁ ନାହିଁ। ଯେତେବେଳେ କେହି ନାହାନ୍ତି ସେଠି, ସବୁ ପହଣ୍ଡିରେ ବ୍ୟସ୍ତ। ମୁଁ ତାଙ୍କ ପାଇଁ ପାଣି ବୋଟଲ ଧରି ଛିଡା ହେଇଛି ସହାୟକ ବୋଲି, କାହିଁକିନା ସେମାନେ ଆସିଲେ ପାଣି ପିଇବେ, ଦରକାର ତାଙ୍କୁ। ତ ସେଇ ଜାଗାରେ ସିଏ ମତେ ବାହାର କରିଦେଲେ।